ଗୋପୀ ଗୋପୀ ଗୋପୀନାନନ୍ଦ ମଥୁରା ମଥୁରା ମଥୁରା। ହରି ମାୟା କଲେ, ମାୟା କଲେ, ମାୟାରେ କୈବର୍ତ୍ତ ରୂପ ଧାରଣ କରିଲେ, ଧାରଣ କରିଲେ। ମୋହ ବଲେ ଯମୁନା ଲୋଭ କରନା। ଆଜ ପ୍ରଭାତ ଆସିବେ ଏଠି ବ୍ରଜାଙ୍ଗନ, ବ୍ରଜାଙ୍ଗନ। ଏହା କହିଣ ଅନ୍ତର ହେଲେ ନର ହରି ମାୟାରେ, ମାୟାରେ, ମାୟାରେ ବୃଦ୍ଧ କୈବର୍ତ୍ତ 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 ହୋଇଲେ ଶ୍ରୀ ହରି। ନନ୍ଦ ବିଗ୍ରହ ଅନାଦି ଗୋବିନ୍ଦ ଓଙ୍କାର ସର୍ବକାର। ପ୍ରଭୁ ଜଗତର ନାଥ ଜଗନ୍ନାଥ ଜଗନ୍ନାଥ, ତୁମ୍ଭେ ଥାଉଁ ଥାଉଁ କାହିଁକି ପ୍ରଭୁ ଡାକୁଛି ଘାଟ ମୂଳରେ? ତୁମ୍ଭେ ପରା ପତିତ ମାନଙ୍କୁ ଉଦ୍ଧାର କର ପ୍ରଭୁ। ପତିତ ଜନଙ୍କୁ ଧରିବା ପାଇଁ ଉଡ଼ାଉଅଛ ପତାକା। ତୁମ୍ଭେ ଥାଉଁ ଥାଉଁ ଆହେ ମହାବାହୁ, ତ କୂଳେ ପଡ଼େ ଡକା ମହାପ୍ରଭୁ ହେ। ଆକାଶ ପଡ଼ିବ ଖସି, ଫାଟି ଯାଏ ମାଟି, ଯମୁନା ବାହୁ ନୁଚି କଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି କାଟ କେଲୁ ଆର ମୋର ନେଇଛି ତଡ଼ି। ହେ ପ୍ରଭୁ, ହେ ପ୍ରଭୁ, ଏ ବୃଦ୍ଧ ବୟସରେ କରି କାହିଁ ମାରୁଛ ପ୍ରଭୁ? ଆକାଶ ପଡ଼ିବ ଖସି, ଫାଟି ଯାଏ ମାଟି, ଯମୁନା ବାହୁ ନୁଚି ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି।
ପରମ ବ୍ରହ୍ମ ଘାଟ କୂଳରେ ମୁଁ ବୁଢ଼ା କୈବର୍ତ୍ତ। ସିଏ ମୋ ଜଗନ୍ନାଥ, ତା ଲାଗି ଶ୍ରୀହୀନ ସାରା ଜଗତ। ଏ ପଥରରେ ରାମ ନାମ ଲେଖିଲେ ପଥର ଜଳରେ ଭାସିବ। ପଥରରେ ରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ହୃଦୟରେ ତୁ ରାମ ନାମ ଲେଖିବୁ, ହୃଦୟରେ ତୁ ରାମ ନାମ ଜପିବୁ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ମନୁଆରେ ହରେ ରାମ ହରେ ରାମ ଘୋଷିବ। ପଥରରେ ରାମ ନାମ ଲେଖିଲେ ପଥର ଜଳରେ ଭାସିବ। ପଥରରେ ରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ହୃଦୟରେ ତୁ ରାମ ନାମ ଜପିବୁ, ହୃଦୟରେ ତୁ ରାମ ନାମ ଜପିବୁ, ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ କୃଷ୍ଣ ଘୋଷିବ। ରାମ ନାମ ଗାଇ ଗାଇ ଶବରୀ ବାଳି ହୋଇଥିଲା ରାମକୁ ସେ ଅଇଠା କଳି। ରାମ ନାମ ଗାଇ ଗାଇ ଶବରୀ ବାଳି ହୋଇଥିଲା ରାମକୁ ସେ ଅଇଠା କଳି। ବିଜ୍ଞାନୀ ନାମରେ ଜଣେ ଥିଲା ଧୀବର, ହୋଇଥିଲା ରାମଙ୍କର ପଦ୍ମ ପୟର। ହୃଦୟରେ ତୁ ରାମ ନାମ ଜପିବୁ, ହୃଦୟରେ ତୁ ରାମ ନାମ ଜପିବୁ, ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ କୃଷ୍ଣ ଘୋଷିବ। ହରେ ରାମ ହରେ କୃଷ୍ଣ ଘୋଷିବ। ତୁହି ପରାଟୁ। ତୁ ପୁରା ଭାବରେ ବନ୍ଧା ସମସ୍ତଙ୍କର ଚାହୁଁରେ, ତୋ ବିନା ଅନ୍ୟ ଗତି ନାହିଁ ପ୍ରଭୁ। ତୁହି ପରାଟୁ ଭାବ ଭଳିଆ, ଆହାରେ ଆହାରେ ବଲିରାଞ୍ଚଳିଆ, ତୁହି ପରାଟୁ।
ଆରେ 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 ମୋର ଲୀଳାଞ୍ଚଳିଆ। ତୁହି ପର ତୁହି ପର ତୁହି ପର ଭାବ ଭଳିଆରେ ଆହାରେ ମୋ ଲୀଳାଞ୍ଚଳିଆ।
ଆଜ୍ଞା ବାବୁ, କଣ ସାର୍ ସର୍ଟ କରିକି ଦେଖୁଛନ୍ତି? ହଉ।
କିରେ ବାହାର ହୋଇଲି ବୁଢା।
ସହଜ ବୃଦ୍ଧ ଚତୁର୍ଗୁଣା କଣ୍ଡୁ ବୁଢା କଣ ଛାଡୁଛି ଅଚାଖି?
କିରେ ବାହାର ହୋଇଲି ବୁଢା ଧୀବର। ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୋପର, ବାହାର ହୋଇଲା ବୁଢା। ସହଜ ବୟସ ଗଲା, ତଳ ଉପର ପାଚିଲା।
ମୋର ତଳ ଉପର ପାଚିଗଲାଣି। କେରେ ତଳଟା ଦେଖ, ଏଇଟା ନିଶ, ଉପରଟା ଯାହା ଚୁଟି ମୋର ପାଚିଛି। ତେଣୁ ସହଜ ବୟସ ତା ବୁଢାର ନାହିଁ ନା।
ସହଜ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଅଧେ ଗଳିଗଲା। ଦୁଟୁରା ଗୋଡ଼ ହାତରୁ ବହେ ରୁଧିର, ବାହାର ହୋଇଲା ବୁଢା। ଲୁଗାପଟା ମୋର ଛିଡା।
ବୁଢାର ଯୁଆଡେ ଦେଖିବୁ ସିଆଡେ କଣା ଫଟା ଚାରିଆଡେ। ଏଇ ବୟସରେ କିଏ ପଚାରୁଛି ବୁଢାକୁ? କେହି ବି ପଚାରିବେନି। ଆମେ ପ୍ରାୟ ଅବିକା ଅଲୋଡ଼ା।
ହଁ, କେ ଲୁଗାପଟା ମୋର ଛିଡା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଆଖିରୁ ଲେଞ୍ଜରା ବୁହେ ଧାର ଧାର, ବାହାର ହୋଇଲା ବୁଢା।
ମା ସିନା ବୁଝେ ପୁଅର ବେଦନା, ବେଦନା, ବେଦନା। ଆରେ ବାପ ମା ବୁଝିବ କାହୁଁ, ବୁଝିବ କାହୁଁ? ଏକା ମା ଯଦି କୋଳେ ଧରିଥିବ, ଆରେ
ବିପତ୍ତି ପଡ଼ିବ କାହୁଁ? ବାସେଳି ମା, ବାସେଳି ମା, କହିବାର ତୋରା କୁଛି ଶୁଣୁନୁ କି? ଭସେଇନା ମୋର ନୌକା ନେଇ ଯା ଯା ନେଇ ଯା।
ହେ ମା, ତୁ ପରା ଜଗତ ଜନନୀ, ତୁ ହିଁ ସୃଷ୍ଟିକାରିଣୀ।
କାହ୍ନୁ ଭାଇ, ଏଇଠି ଟିକେ ବସ୍ତା, ମୁଁ ଟିକେ ଆସୁଛି ନଦୀ ଆଡ଼ୁ। ଏଇଠି ବସ୍ତା, ଖାଲି ଏପଟ ଟିକେ ବୁଲେଇ ଦେଇଦିଅ, ମୁଁ ଆସୁଛି।
ହ୍ୟାଲୋ, ମାଇକ୍ ଠିକ କର।
ବାସେଳି ମାଲୋ,
ଏବେ ବୁଢାର ଯୋଉ ଗୁଳୁଗୁଳିରେ ବାମ୍ଫ ବାହାରୁଛି। ଆରେ ପୁଅ, ଆର ଘାଟ କୂଳରେ କିଏ କାହିଁକି ଡାକୁଥିଲେ ବୁଢା ପୁଅକୁ? ବୁଢା ଟିକେ ଘାଟ ଆର ପଟକୁ ଯିବ, ଦେଖିବ ନା ଥୟରେ। ଆରେ ବୁଢା କେମିତି ଯିବ? ହଁ, କେମିତି ଯିବ? ଝନ୍ଦାକଡ଼ି ତାକ ଝନ୍ଦାକଡ଼ି ଝନ୍ଦାକେ ତାକଡ଼ି ତାକ ଝନ୍ଦାକଡ଼ି ଟାପୁ, ଝନ୍ଦାକଡ଼ି ତାକ ଝନ୍ଦାକଡ଼ି ତାକ ଝନ୍ଦାକଡ଼ି ଝନ୍ଦାକେ ତାକଡ଼ି ତାକ ଝନ୍ଦାକଡ଼ି ଟାପୁ, ଟାପୁରେ ଛିଡେଇବୁ ଆଉ। ହଁ ହଁ। ଆରେ କୁକୁର ଫୁକୁର ମୁତି ଦେଲେ। କେରେ ଲୁଣିଆ ଲୁଣିଆ ଲାଗିଲା ମତେ। ର ର ର, ଆରେ ଟିକେ ବୁଢାକୁ ଧ, ମୋ କିଳା ମଝି ଗୋଡ଼ଟା ଧ। ନାଇଁ ରବେ, ସାଇଡଟା ଧ, ମଝି ଗୋଡ଼ ଧରିବ ଉଠିବ। ରହ ରହ, ଏ ରହ ଟିକେ, ମୋ କିଳା ଦେଲୁ। ହଁ ର, ମୋ କିଳା ଦେ। ମୋ ହେଲମେଟ କାହିଁରେ? କେହି କୁଆଡ଼େ ବାହାରିକି ଯିବେନି, ଖରା ପ୍ରବଳ, ବିନା ହେଲମେଟରେ କେହି କୁଆଡ଼େ ଯିବେନି। ପୋଲିସ ବି ପିଟୁଛନ୍ତି, କିଛି ନହେଲେ 200-300 ପୁଣି ଜୋରିମାନା କରିବେ। ତେଣୁ ବିନା ହେଲମେଟରେ କେହି କୁଆଡ଼େ ଯିବେନି। ଆରେ ମୁଁ କଣ ବି ଦେଖିଲି, ମୋର ସବୁ ପୁଅ ନାତି ଭଳିଆ ଦିଶୁଛନ୍ତି। ଏମିତିଆ ବୟସରେ କିଏ କୁଆଡ଼େ ଯାଏ? ବୁଢ଼ାର ଅଖା ନାହିଁ କି ବିଧି ନାହିଁ କି ଗଉଣୀ ନାହିଁ, କିଛି ବି ନାହିଁ। କିଏ କୁଆଡ଼େ ଡାକୁଥିଲେ କଣ ପାଇଁ ମୁଁ ବି ଜାଣିପାରିନି ଯେ ମୋ ବେଳା ତ ଖରାପ, ବୁଢ଼ା ଆସିଛି କଣ ପାଇଁ। ମୋ ଦୁଃଖଟି ଆଜ୍ଞା କହୁଛି ସମସ୍ତଙ୍କୁ ଗୋଟେ ନୀତି ଶିକ୍ଷା ପଦବାରେ। କଣ କହିବି? କାଲି ଆମ ନଈକି ଯାଇଥିଲି ମାଛ ମାରିବାକୁ। ଏଠିକି ରଜ ଯୋଗେ ମୋ ସମୁଦି ଆସିକି ହାଜର ଘରେ ଧରିକି ପିଠାପଣା ହାଜର। ତାପରେ ମୁଁ କଣ କରିଛି, ବୁଢା ମାଛ ଦିଟା ଧରିଛି। ମୁଁ କହିଲି, ଝିଅ, ଆଜି ରଜ ଘରେ ଟିକେ ମାଛ ତରକାରୀ କରିବ, ବୁଢା ଟିକେ ବାଗରେ ଖାଇବ। ମେଘ ପ୍ରବଳ। ଯେତେବେଳେ ଘରେ ପହଞ୍ଚିଲି, ବୋହୁ ମାଛ ତରକାରୀ ସାରି ଦେଇଛି।
କଥା ଟିକେ କମ କର।
ଆଜ୍ଞା, ହଉ ଠିକ ଅଛି। ମୋ ପୁଅ କଣ କହିଲା? କହିଲା ବାପା ଖାଇଲେଣି। କହିଲା ବାପା ଖାଇଲେଣି। ପୁଅ କହିଲା ବାପା ଖାଇଲେଣି। କହିବା ଭିତରେ ବୋହୁ କହୁଛି ବାପା ଖାଇକି ଘୁଗୁଡ଼ି ମାରିଲେଣି। କହିଲା ବାପା ଖାଇକି ଘୁଗୁଡ଼ି ମାରିଲେଣି, ବୋହୁ କହିଲା। ତାପରେ କଣ କହିଛି ପୁଅ ଜାଣିଛୁ? କହିଲା ରେ ବୁଢା କୁଆଡେ ଯାଇଛି? କହିଲା ବୁଢା କୁଆଡେ ଯାଇଛି? ତେଣୁ ତା ଶ୍ୱଶୁରକୁ ଡାକିଲା ବାପା, ମତେ ଡାକିଲା ବୁଢା। ବୁଢା କି ଟିପି ଟିକିରି ଧାଇଁଛି। ଆଉ କହିଲି ଆଉ ଏମିତିଆ ପୁଅ ମୋର ଦରକାର ନାହିଁ। ବୋହୁ ବି ମତେ ସାହାଯ୍ୟ କଲାନି। କଣ କଲା? ବୋହୁ ଆଣିଥିଲି ଘରକୁ ଲକ୍ଷେ ଭିତରୁ ବାଛି, ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି।
ଭଗବାନ କରନ୍ତୁ ଏମିତିଆ ପୁଅ ବୋହୂ କା ଭାଗ୍ୟରେ ନ ମିଳୁ। ବୁଢା ବୟସରେ ବାପାକୁ ଛାଡ଼ିବାନି କେହି। ଏ ବୁଢା ହନ୍ତସନ୍ତ ହେଇ ମଲେ ଅଭିଶାପ ପଡ଼ିବ ଆମଠି ନା। ତେଣୁ ମୁଁ ତ ଯାହା ଦୁଃଖ ଭୋଗିଛି ଭୋଗିଛି, ଭଗବାନ କାହାର ସେମିତି ଦୁଃଖ ଦିଅନ୍ତୁନି। ଆରେ ବାବୁ, ଠୁକିଲେ ଟୁକି ଆର ଘାଟ କୂଳରେ କିଏ କାହିଁକି ଡାକୁଥିଲେ? ଆରେ ବୁଢାର ବଳ ଅଛି, ବ୍ରେକ୍ ଡ୍ୟାନ୍ସ ଦବ, ତଥାପି କଣ ଲଙ୍କା ଶୁଖିଲେ
ଯଦି ମାଙ୍କଡ଼ ବୁଢା ହେଇଗଲାଣି, କଣ ଗଛରେ ଚଢି ପାରୁନି?
ନା ଛାଡ଼ିବ ଚାକି ଟିକେ ବଢେଇଲୁ ପୁଅ। କିଲୋ, କିଏ ଡାକୁଛ? ଆରେ ଘାଟ ଫୁଲ ସୁନସାନ ପୁରା, କେହି ନାହାନ୍ତି। କିଲୋ ଠେଲିଲା ପେଲିଲା ବାଲା। କିରେ, ମୁଁ ଡଙ୍ଗାଟା ଠେଲୁଛି ପୁଣି ପେଲୁଛି, ମୁଁ ହେଲି ଠେଲା ପେଲା ବାଲା, ପେଲା ବାଲା। ହଁ, କିଲୋ ଠେଲିଲା ପେଲିଲା ବାଲା, କିଏ ଡାକିଲା ଘାଟ ଠେଲିଲା ପେଲିଲା ବାଲା? ବୁଢା ଧର ରହ, ବୁଢା ଧରା ଉଠିଛି, ଆଉ ଛାଡିବ କି? ହଁ, ଶୁଣି ବୁଢା ଧରା ଉଠେଇ ଦେଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, ବୁଢା ଟିକେ ଆଇଁଷିଣିଆ ଲୋକ। ହଁ, କିଲୋ ଘାସୁଆ ଜାଗାରେ ଗାତ ଦେଖି ହାତ, ଦେଖି ମାରିଦିଏ ହାତ। ଘାସୁଆ ଜାଗାରେ ଗାତ ଦେଖି ପୁରାଏ ମୁଁ ହାତ, ଦେଖି ମାରିଦିଏ ହାତ। ଚେଙ୍ଗ କି କାଠୁଆ ନୁହେଁ, ଧଣ୍ଡ ଧରିଲା କିଲୋ ଠେଲିଲା ପେଲିଲା ବାଲା। ଦେଖ ପୂବେ ପବନ ମାରୁଅଛି ଘନ ଘନ, ମାରୁଅଛି ଘନ ଘନ। ଦେଖ ପୂବେ ପବନ ମାରୁଅଛି ଘନ ଘନ, ମାରୁଅଛି ଘନ। ଆଉ ଶୀତୁଆ ପବନ ବୁଢା ପାହାନ୍ତା ପର ଗୁଳୁଗୁଳି ହଉଛି, ଶୀତ ନାହିଁ। ଶୀତୁଆ ପବନ ବୁଢା ଦେହ ଥରିଲା କିଲୋ ଠେଲିଲା ପେଲିଲା ବାଲା। ଦୁଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ? ହେଲୋ, କିଏ? କେତୁ କେତୁ କିଏ କି? କିଲୋ ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ? ଗଲେ ଠୁକି ଦେବି। ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ? ଗଲେ ପଚାରିବି। ପାଦରେ ଅଲ୍ହା ମୁଣ୍ଡ ନଇଲା କିଲୋ ଠେଲିଲା ପେଲିଲା ବାଲା। ଘାଟ କୂଳରେ କିଏ ଡାକ ଦେଲା ରେ? କିଏ ଡାକ ଦେଲା?
ଶୁଣିଣ ଧରା ଉଠିଗଲା ରେ, ଧଡ଼ା ଉଠେଇଲା।
ଧଡ଼ା କଣ ନ ଉଠେଇଲେ ଡଙ୍ଗାଟା ଯିବ କେମିତି?
ଘାଟ କୂଳରେ କିଏ ଡାକ ଦେଲା ରେ, କିଏ ଡାକ ଦେଲା? ଡାକ ଶୁଣିଣ ଧରା ଉଠିଗଲା ରେ, ଧରା ଉଠିଗଲା। କିଏ ସେ ଡାକିଲା, କାହିଁକି ଡାକିଲା? କିଏ ସେ ଡାକିଲା, କାହିଁକି ଡାକିଲା? କି କଲା, କି କଲା, ସତେ କି କଲା? ଘାଟ କୂଳରେ କିଏ ଡାକ ଦେଲା? ଡାକ ଶୁଣିଣ ଧରା ଉଠେଇଲା।
ଆରେ ବାବୁ, ସହଜେ କେଉଟିଆ ମଣିଷ। ହଁ, ଆମର ଗିରିଗିରିଆ ଘର ହଉ କି କେଉଟ ଘର ହଉ, ଡଙ୍ଗାଟା ଯେହେତୁ ଚଲଉଛି ମୁଁ କେଉଟିଆ ଲୋକ, ମାଛ ମାଳିକା, ମାଛ ମାରିବା ମୋର କର୍ମ। ତେଣୁ ମାଛ ମାଳିକାରେ ପରିଚୟଟା ମାଗିବା। ହଁ, ସେ ଯେଉଁ ବଂଶର ଲୋକ ହେଇଥିବେ, ତାଙ୍କ ମାଳିକାରେ ସେ ପରିଚୟ ଦେଲେ ଜାଣିବୁ ଯେ ସଠିକ ଘରର ଝିଅ।
ହ୍ୟାଲୋ।
ଫକୀର ପୁଅ।
କିଏ କେଉଁଆଡୁ ଡାକୁଛ ଲୋ ତୁଣ୍ଡନ ପାରେ ନାରୀ, ତୁମେ ଗାଁ ଚତୁରୀ? କେଉଁ ଅଭିପ୍ରାୟ ଡାକୁଛ ଲୋ, ମତେ କୁହ ବିସ୍ତାରି।
ହ୍ୟାଲୋ, ହ୍ୟାଲୋ, ଶୁଣନ୍ତୁ, ନାବିକ ଯୋଉ ସ୍ୱରରେ ଗାଇଲା ତୁମେ ସେଇ ସ୍ୱରରେ ଉତ୍ତର ଦେବ। ଏଇ ସ୍ୱରଟା କେତେ ମଜା ଲାଗୁଛି ଦେଖ ନାବିକ ଏଇ ସ୍ୱରଟା।
ଆଜ୍ଞା।
ହଁ, ଚଲ, ପଦେ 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 ପଦେ।
ସାର୍, ଏଇଠୁ ଆଲବମ୍ ଦେବାନି ଆଉ?
ପଦେ ନା ଆଉ।
ନା, ଶୁଣ।
କଣ ହେଲା?
ଆଲବମ୍ ଯଦି ମୂଳରୁ ନ ସେ ଯୋଉ ନାବକଲି ସ୍ୱରରେ ଗାଇଲେ, ମୁଁ ସେଇ ନାବକଲି ସ୍ୱରରେ ଉତ୍ତରଟା ଦେବି।
ଆଲବମ ନାହିଁ ଭିତରେ।
ହଉ, ଠିକ ଅଛି। ହଉ।
ପୁଣି ନାବକ ଏଇଟା ସମ୍ପୂର୍ଣ୍ଣ କରିବା।
ହଉ ହଉ ଦାଦା। ଗୋପପୁର ଘର ଆମର, ଯିବୁ ମଥୁରାପୁର, ଶୁଣ ଭାଇ ଧୀବର। ମୁଣ୍ଡେ ଦାଢ଼ି ଭାଙ୍ଗି ଧରିଛି ରେ ତେଣୁ ମିଛେ।
ଆରେ ବାବୁ, କହିଲେ ଗୋପପୁରରୁ ଆସିଛନ୍ତି, ମୁଧେ ମୁଣ୍ଡରେ ଦଧି ଗୋରସ ଧରିଛନ୍ତି, ଯିବେ ମଥୁରାପୁରକୁ। ଯେ କି ମା ଶ୍ରୀ ରାଧା ଆସିଛନ୍ତି ଆଜି। ନାଇଁ, ବୁଢା ଲୋକ ରହ ଟିକେ, ଯଦି ବି ସଭା ଷ୍ଟେଜ ହିଟ୍ ହବନି, ତଥାପି ଆଲବମ ଗୋଟେ ଦେଇକି ସିଧା ଚାଲିବା। ହଁ।
ଆଲବମ ନାହିଁ।
ଦବାନି ଆଲବମ? ଆଉ ଦବାନି ତ? ଠିକ ଅଛି, ଠୁକିଲୁ ଖାଲି ସ୍ୱରରେ ଆରମ୍ଭ କର। ହେ କୃଷ୍ଣ କରୁଣା ସିନ୍ଧୁ, ହେ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଶାନ୍ତାକାରಂ ଭୁଜଗଶୟନಂ। ବାବୁରେ, ସର୍ଟ ସର୍ଟରେ ଚାଲିଲା, ସର୍ଟ ସେ କାମ ସାରିଦେବା। ତେଣୁ ଶ୍ଲୋକଟି ବି ମୁଁ ଗାଇଲି ଆଗ କଣ ନା ରାଧାକାନ୍ତ ନମସ୍ତୁତେ। ଏଇ ଶ୍ଲୋକରେ ଅଛି ବି ବିଶ୍ୱାଧାର ଗଗନ ସଦୃଶം ମେଘବର୍ଣ୍ଣ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗୀ ବିଧାନ ଗମ୍ୟ। ସିଧା କଥାରେ ପଳେଇଲା ବି। ହଁ, ଯେବେ ଗୋପ ଭାଇ କହୁଛଲ ଦୁଇ ଶ୍ଲୋକ ଯେ କଲି ପାଠ ଆଗେ କରିଲି। ନାରାୟଣ ଲକ୍ଷ୍ମୀ ରାଧା କୃଷ୍ଣ ଦୁଇ ମଧ୍ୟେ ଆଣିଲି। ଆରେ ବାବୁ, ଶାନ୍ତାକାର ଭୁଜଙ୍ଗ ଶୟନ କହିଲେ ଆସିଲେ ସେଠି ଲକ୍ଷ୍ମୀ ନାରାୟଣ, ଏପଟେ ଆସିଲେ ଶ୍ଲୋକରେ ରାଧାକାନ୍ତ କହିଲେ ରାଧା କୃଷ୍ଣ, ଏପଟେ ଲକ୍ଷ୍ମୀକାନ୍ତ କମଳ ନୟନ, ଏପଟେ ରାଧାକାନ୍ତ ନମସ୍ତୁତେ। ତେଣୁ ଆଉ ଦୁଇ ଶ୍ଲୋକ କହିବ ଶୁଣ ଗୋପ ତରୁଣୀ ଲକ୍ଷ୍ମୀ ନାରାୟଣ ଯେ ରାଧା କୃଷ୍ଣ ଥିବେ ମଧ୍ୟରେ ମତେ ବୁଝାଅ ଭାଇ।
ତତ୍କାଞ୍ଚନ ଗୌରାଙ୍ଗ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ଦେବୀ ପ୍ରଣମାମି ହରି ପ୍ରିୟା। ଷୋଳଶ ଦଳ ଗୋବିନ୍ଦ ଚାପେ ସେ ମଧୁସୂଦନ ରଥେ ସେ ବାମନ ପୂର୍ବ ଜନ୍ମ ନବୀ। ଆଜ୍ଞା କହିଲା ରଥେ ତୁ ବାମନ ଦୁଷ୍ଟା ପୂର୍ବ ଜନ୍ମ ନ ବିଦନ୍ତେ। ଯିଏ ରାଧା ସିଏ ଆଜ୍ଞା କୃଷ୍ଣ, ଯିଏ କୃଷ୍ଣ ସିଏ ହେଉଛି ରାଧା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଭାଇମାନେ ଭାବୁଥିବେ ହରେ କୃଷ୍ଣ ହରେ କୃଷ୍ଣ କହିଦେଲେ, ହରେ ରାମ ହରେ ରାମ କହିଦେଲେ ତା ମଧ୍ୟରେ ରାଧା ନାମଟା ନଥିବ। ଆଜ୍ଞା ହରେ ଯିଏ ସେ ହେଉଛନ୍ତି ରାଧା।
ଆରେ ବାବୁ,
ଓ ବାବୁ, ହ୍ୟାଲୋ, ତମେ ଅସୁବିଧାଟା ଦେଖେଇଲ ଦେଖି।
ଅସୁବିଧାଟି ଠକିଲେ ପୁଅ।
ହଁ।
କିଲୋ ବରଷା ବତାସ ମାଡ଼ି ଆସିଅଛି, ଯମୁନାରେ ନଈ ବଢିଲେ, ଯମୁନାରେ ନଈ ବଢି, ଘାଟ କୂଳେ ବୁଢା ପ୍ରପଞ୍ଚନ୍ତେ ପୁଣି ମୋର ନାବ ଗୋଟି ନେଲା ତଡ଼ିଲ ଦେଖ ରଜକୁ ଭିଡ଼ି। ମୁହିଁ ଘାଟେ ହୋଇଅଛି ଧାଡ଼ିଲ ଧରି ରଜୁକୁ ଭିଡ଼ି। ଆଜ୍ଞା, ମୁଁ ପହଞ୍ଚିଲା ବେଳକୁ ମୋର କାତବାଡ଼ି ନାବ ତଡ଼ି ନେଇଛି, କିନ୍ତୁ ଦେଖିଲା ବେଳକୁ ଡଙ୍ଗାଟା ପଳେଇ ଯାଉଛି, ରଜୁଟାକୁ ଭିଡ଼ିକି ଧରିଛି, ଆଉ ଭିଡ଼ି ପାରୁନି। ସେପଟେ କିଏ ଡାକୁଛନ୍ତି ମୁଁ ବି ଜାଣିନି। ଡଙ୍ଗାଟାକୁ ସିନା ଭିଡ଼ିକି ପାଖକୁ ଆଣିଲେ ଯାଇ ଡଙ୍ଗାଟାକୁ ନେଇ ମୋ ଅସୁବିଧାଟା ହଉଛି ଯେ ଡଙ୍ଗାଟାକୁ ମୁଁ ଆଣିପାରୁନି କୂଳକୁ, ସେ ଭିଡ଼ି ନେଇଛି ଖଣ୍ଡେ ବାଟ, ଦଉଟାକୁ ଧରିଛି। ଟିକେ ସୁବିଧା କରନ୍ତୁ।
ହଁ, ସୁବିଧା କରିବା ବଜାର ପୁଅ। କହିଲା କାଠର ନାମ ନୁହଁ ମାୟା ନାମ ତହି, ମାୟା ନାମ ତହି। ଆଉ ବ୍ରହ୍ମ ଠାରୁ କୀଟ ଯାଏ, ଆଉ ବ୍ରହ୍ମ ଠାରୁ କୀଟ ଯାଏ, କରେ ମୁଁ ପାର ଆଜି ଲାଭରେ ବସି ଆଉ। ଆଜ୍ଞା ବ୍ରହ୍ମ ଠାରୁ କୀଟ ଯାକେ ଯିଏ ପାର କରେ ତାକୁ ମାତ୍ର କେତେ ସେ ନାବଟା। କହିଲା ପ୍ରଳୟ ଜଳ ବାସ ବାହାର ତୁଝେ ସେ କାଳ ଧୀର ନାମ ନୌକା ଭବ ପାର କହନ୍ତି ସାଧୁ ସୁଜନ।
ପାର ହୁଅନ୍ତି। କହିଲା ଗୁରୁ ପାଦ ପଦ୍ମ ସୁନ୍ଦର ପଦ ଲେଖିଲେ ଅଭିରାମ ପରମହଂସ କରମଳା ଠାକୁର। କହିଲା ଗୁରୁ ପାଦ ପଦ୍ମ ନୌକା ଏ ପାର ହେ ଗୁରୁ ପାଦ ପଦ୍ମ ନୌକା। କୃଷ୍ଣ ତୋରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ତୋରାଇ ଶ୍ରୀ ଗୁରୁଟି ସେହି। କରୁଛନ୍ତି ନବହି ଶଙ୍ଖା ଗୁରୁ ପାଦ ପଦ୍ମ ନୌକା। ଆଜ୍ଞା, ଗୁରୁ କିଏ? କହିଲା ଗୁରୁ ଯେ ଗୋବିନ୍ଦ ଅଟଇ, ତା ବିନୁ ଅନ୍ୟ କେହି ନାହିଁ। ଅଭିରାମ ପରମହଂସ କହିଲେ ଗୁରୁ ଯେ ଗୋବିନ୍ଦ ଅଟଇ, ତା ବିନୁ ଅନ୍ୟ କେହି ନାହିଁ। ସେ ତ ପୁଣି ଲେଖିଲେ ସେଇ କୃଷ୍ଣଚନ୍ଦ୍ର ନାଉରୀ, ସେଇ କୃଷ୍ଣଚନ୍ଦ୍ର ପାର କରିବେ। ଇଏ ଯଦି ସେଇ କୃଷ୍ଣ ନାମକୁ ଧରିବ, କୃଷ୍ଣ ନାମକୁ କରି କେତେ ସାଧୁ ସନ୍ଥ ମାନେ ଆଜ୍ଞା ମୁକ୍ତି ପାଇଛନ୍ତି। କହିଲା ଧ୍ରୁବ ପ୍ରହ୍ଲାଦ ନାମ ଘୋଷି, ଚାରି ଯୁଗରେ ଛନ୍ତି ବସି। ଆବର ହବ ବିଭୀଷଣ ଲୋଭିଲେ ପରମ କାରଣ। ଶୁଣରେ ଧୀବର ବାବୁ ବୋଲ କର, ରଜକୁ ଧରି ତ୍ରିଗୁଣ ରଜକୁ ଧରି ଆଉ ସୂତ୍ରେ ଅଟେ ପାର ଯେ କରିବୁ। ଆଜ୍ଞା, ନାବ ହଉଛି ଗୋଟିଏ, ଶରୀରଟି ହଉଛି ନାବ, ତ୍ରିଗୁଣଟି ହଉଛି ଯୋଉ ରଜଟାକୁ କହିଲେ ମୁଁ ଧରି ପାରୁନି, ସେ ତ୍ରିଗୁଣ ହେଉଛି ଗୋଟିଏ ରଜ, ତାକୁ ସେ ଧରି ପାରୁନାହାନ୍ତି। କହିଲେ ଶୁଣରେ ଧୀବର ବାବୁ ବୋଲ କର, ନାବ ଆଣ ଯେ ଥାର ଗୋ, ନାବ ଆଣ ଯେ ଥାର, ତୋଡ଼ି ନେଲା କାତ ତୋଡ଼ି ନେଲା, ନାବ ତୋଡ଼ି ନେଲା କାତ ତୋଡ଼ି ନେଲା, କିପରି ଧୀବର ଥିଲା ଗୋ ମତେ ଦେବ ଉତ୍ତର। ଶୀଘ୍ର ନାବ ଆଣି ପାର କର ସୁମରି ଗୁରୁ ତୋର।
ବାବୁରେ।
ହଉ ହଉ, ହାଲୋ, ସେତିକି ଥାଉ। ଏମିତି ତ ରାତି ସାରା ତମ ଦି ଜଣଙ୍କ ଭିତରେ ଚାଲିଥିବ। ଏଟା ପାଣି ଯେତିକି ଗୋଳେଇବ ସେତିକି ଗୋଳିଆ ହବ।
ସେଟା ତ ନିଶ୍ଚିତ ଆଜ୍ଞା।
ହଉ ସଖୀ, ଏଇ କରୁ ରାଧା ଆସନ୍ତୁ, ସଖୀ ଆସନ୍ତୁ। ଆମର ଗୋଟେ ପ୍ରାଇଜ ଅଛି,
ମହୁଲପାଳ ନାବିକ ଟିକେ ଭାଇ ଆସନ୍ତୁ।
ପ୍ରାଇଜ ଗୋଟେ ଅଛି ଆମର ସୋଲଡା ନାବିକକୁ ରାମ ସପନା ବନ୍ଦାଳ ଗ୍ରାମରୁ 51 ଟଙ୍କା ପୁରସ୍କାର ଦେଇଛନ୍ତି। ଆଶା କରେ କଳା ତରଫରୁ ସାଦରେ ଗ୍ରହଣ କରିବେ।
ପୁରସ୍କୃତ କରିଥିବା ବନ୍ଧୁମାନଙ୍କର ଭଗବାନ ଶ୍ରୀ ରାଧାକୃଷ୍ଣ ଚଲାପଥକୁ ସୁବିଧା କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ।
ଆଚ୍ଛା, ଆମର ଗୋଟେ ପ୍ରଶ୍ନ ଆସୁଛି ଯେ ରାଧା ମାଙ୍କର ଅଷ୍ଟସଖୀ
ଆଜ୍ଞା। ଆଜ୍ଞା।
କେବଳ କେତେ ଉପସଖୀ?
ଉପସଖୀ ଆଜ୍ଞା, ରାଧାଙ୍କର ହେଲା ଉପସଖୀ। ଉପସଖୀ ଜଣେ ଦେଖନ୍ତୁ, ଲଳିତା, ବିଶାଖା, ତୁଙ୍ଗବିଦ୍ୟା, ଏମାନେ କେତେ ଜଣ ଉପସଖୀ ଅଛନ୍ତି।
ହ୍ୟାଲୋ।
ସଖୀ ଉପସଖୀ ତାକୁ ଯେ ମାନେ।
ହ୍ୟାଲୋ।
ଆଜ୍ଞା, ଆଉ ଗୋଟେ ମତ ହେଲା ଆମର ରାଧାଙ୍କ ସହିତ ଯୋଉ ଆସୁଛନ୍ତି ଇଏ ହେଲେ କୃଷ୍ଣଙ୍କ ସଖୀ। ଇଏ ଗୋଟେ ବହିରେ ଆମେ ଦେଖିଥିଲୁ।
କୃଷ୍ଣ ଲଳିତା, ଦୂତିକା, ଚିତ୍ରା, ଇନ୍ଦୁରେଖା, ରଙ୍ଗଦେବୀ, ଯଶୋଦେବୀ, ଏ ହେଲେ କୃଷ୍ଣଙ୍କ ସଖୀମାନେ ଆସିକି ରାଧାଙ୍କ ସହିତ ସେରେ। କିନ୍ତୁ ଗୁରୁ ଭକ୍ତି ଗୀତା ପ୍ରମାଣ କରେ ଉଚ୍ଚ ସଖୀ ତ୍ରିବେଣୀ, ତ୍ରିଶଙ୍ଖୀ, ଗୁରୁ ଭକ୍ତି ଗୀତା ଏମିତି ଆଉ ସାତଟା ସଖୀ, କିନ୍ତୁ ଆଠ ସଖୀ ନୁହଁ।
ସାରେ, ଉପସଖୀ କହିଲେ ଲଳିତାର ଆଠଟି ସଖୀ, ମାନେ ବିଷ ଖରାପ ଆଠଟି ସଖୀ, ତାଙ୍କ ମାନଙ୍କର ଆଠ ଆଠ ସଖୀ ଅଛି।
ଉପସଖୀ।
ତାଙ୍କୁ କୁହାଯାଏ ଉପସଖୀ।
ଅଷ୍ଟ ସଖୀ ମାନଙ୍କର।
ପ୍ରକୃତରେ ରାଧା କିଏ?
ପ୍ରକୃତରେ ରାଧା କହିଲେ ସାର୍, ପ୍ରକୃତରେ ରାଧା କହିଲେ ଆମର ଜୀବ ପରମ, ଯୋଉ ଆମର ପରମାତ୍ମା ବ୍ରହ୍ମ ହେଲେ ପ୍ରକୃତ ରାଧା। ଆଉ ଗୋଟିଏ ମତ, ଚାରି ଯୁଗ ରାଧା କଥା ସାର୍ ଉତ୍ପତ୍ତି କଲେ, ଚାରି ଯୁଗରେ ଚାରି ରାଧା ଆସୁଛନ୍ତି, ସେ କଥା ଛାଡ଼। ଏକ ବ୍ରହ୍ମ କହିଲେ ରାଧା, ଏକ ଅଙ୍ଗ ଏକ ରାଧା, ଏକ ବ୍ରହ୍ମ ସୂଚନା ନାସ୍ତି, ଏକ ବ୍ରହ୍ମ ହେଲେ ରାଧା।
ଆଜ୍ଞା, ରାଧା କହିଲେ ଅନେକ ଆସିବ। ଦେଖ, ରାଧା କାହା ଝିଅ ଆମେ କହିବା, ରାଧା କେଉଁଠୁ ଆସିଲେ କହିଲେ, ମାନେ ଦେଖନ୍ତୁ ଆଜ୍ଞା, କହିଲା ରାଧାରୁ ରାଧା ଯେ ଉତ୍ପତ୍ତି, କୃଷ୍ଣକୁ କ୍ଷୟ ଯେ କରନ୍ତି, ଇଏ ଗୋଟେ ପ୍ରମାଣ ଦେଲା। ପୁଣି କହିଲା କଣ? ରାଧିକା କୃଷ୍ଣଙ୍କ ଅଙ୍ଗରୁ ଜନ୍ମ ହୋଇଲେ ନିର୍ଗୁଣରୁ, ଏପଟେ ଗୋଟେ ପ୍ରମାଣ କରୁଛି। ଏପଟେ ଆଜ୍ଞା ଦେଖନ୍ତୁ, ରାଧା ବିନ୍ଧ୍ୟଗରୀ କନ୍ୟା, ଏପଟେ ବି ପ୍ରମାଣ କରୁଛି। ପୁଣି ରାଧା ହେଉଛି ଆଜ୍ଞା, ରାଧା ଠାରୁ କୃଷ୍ଣ ଜନ୍ମ, କୃଷ୍ଣଠାରୁ ରାଧା ଜନ୍ମ। ପୁଣି ସେଠାରୁ ପ୍ରମାଣ କରୁଛି ଭୃଙ୍ଗୁସେନଠୁ ବି ଜନ୍ମ ହେଇଛି।
ଆଜ୍ଞା, ଇଏ ଗୋଟିଏ ମତ, ଇଏ କହିଲା ପୌରାଣିକ ମତ।
ହଁ।
ରା କହିଲେ ଜୀବ, ଧା କହିଲେ ପରମ, ଆଧ୍ୟାତ୍ମିକ ଯୋଉଟା କହନ୍ତି। ଭୃଙ୍ଗୁସେନ ରାଜା ସେ କୃଷ୍ଣଙ୍କ ଘରୁ ଜନ୍ମ ହୋଇଛନ୍ତି। ଆଦିଶକ୍ତିଙ୍କ ଗର୍ଭରେ ବି ରାଧାକୃଷ୍ଣ ଜନ୍ମ ହୋଇଛନ୍ତି ଭାଇ ଭଉଣୀ ରୂପକୁ ଧାରଣ କରି। କିନ୍ତୁ ଆଧ୍ୟାତ୍ମିକ ଆମ ଭିତରେ ପଶିଲେ ରା ଗୋଟି, ଧାଟି ହେଲା ରାଧା, ରା କହିଲେ ଜୀବ, ଧା।
ଜୀବ ପରମ ସିଧା ଜୀବ ପରମ।
ବହୁତ ସାର୍ ମତ।
ହଉ, ଧନ୍ୟବାଦ।
ରାଧା ଜନ୍ମଟା ଆଜି ଗୋଟିଏ ସାରେ ସବୁ ମତ ଆପଣଙ୍କୁ ଆଜି ଗୋଟିଏ ମତ ବାହାର କରିଦେଲି ଏ ରାଧା ଆଗରୁ ରାଧା ଜାତ ଭିନ୍ନ ମତ ବହୁତ ପ୍ରକାର।
ବିଭିନ୍ନ ପ୍ରକାର ମତବାଦ। ଭିନ୍ନ ମତ ଅଛି। ହଉ, ଆମର ନାବିକ ଭାଇ କହିବେ।
ସାର୍, ପାଣି ବି ଟିକେ ନାହିଁ ଟିକେ।
ହଉ, ପେଣ୍ଟିଂ ରୁମକୁ ପାଣି ଦେଇ ଦିଅନ୍ତୁ। ହଉ, ଆମେ ଆଗକୁ ଚାଲିବା, 4ଟା ଟାଇମ ହେଇଗଲା। ଆମର ନାବିକ ଭାଇ କହିବେ। ହଁ, ତମେ ଯୋଉ ଧର୍ମ ଡଙ୍ଗା ବାହୁଥିଲ, ସେଟା କାହାକୁ ଦି ଜଣ ଲୋକକୁ ବୁଡେଇ ମାରିଥିଲ? ଆଉ ସେଇ ଦି ଜଣ ତମର କଣ ହୁଅନ୍ତି?
ଟିକେ ନାହିଁ, ଟିକେ ନାହିଁ, ସ୍ୱାମୀ ପାଣି ଦବୁ।
ଦେଖି, ତମେ କହିଲ ଧର୍ମ ଡଙ୍ଗାରେ ଦି ଜଣ ଲୋକ ତୁମେ ବୁଡେଇ ମାରିଛ, ସେ ଯୋଉ ଦି ଜଣକୁ ବୁଡେଇ ମାରିଛ ସେ ଦି ଜଣ ତମର କଣ ହୁଅନ୍ତି?
ଆଜ୍ଞା, ଜଣେ ଧର୍ମ ଡଙ୍ଗାରେ ବୁଡ଼ିକି ମରିଥିଲେ କିଏ କି ନା ଲକ୍ଷ୍ମଣ କୁମାର, ରକ୍ତ ନଦୀରେ ବହିକି ମରିଥିଲେ ସିଏ। ଆଉ ଜଣେ ହେଲା ବେଲାଳ, ସେ ନିଜେ କୃଷ୍ଣ ନାଇଁ, ଛାଡ଼ିଦିଅ। କିନ୍ତୁ ଦୁର୍ଯ୍ୟୋଧନଙ୍କ ପୁଅ ଲକ୍ଷ୍ମଣ କୁମାର ମରିଥିଲା ସେଇ ରକ୍ତ ନଦୀରେ ବୁଡ଼େଇକି ମାରିଥିଲି।
ହଉ, ବର୍ତ୍ତମାନ ନାବେକେଳି କରିବା।
ଆଜ୍ଞା, ସର୍ଟରେ ଯଦି ଯିବା, ଲମ୍ବେଇଲେ ଆଜ୍ଞା ଘଣ୍ଟାଏ ପଡ଼ିବ।
ମୁଁ କହୁଛି ଓଭର ଟାଇମ ତ ହବ ଆଜି, ତମକୁ ଓଭର ଟାଇମ ହବ।
ଆମକୁ ବୁଡ଼େଇକି ମାରିବ ଏଇଠି ଆଉ।
40 ମିନିଟ୍ ଯାହା ହେଲେ।
ଠିକ ଅଛି, ତାହେଲେ ସର୍ଟରେ ଖାଲି ନେଇଯିବା।
ଯେତେ ସର୍ଟ କରିପାରିବେ।
ପଦେ ପଦକେ ନେଇକି ଯିବା।
ମୁଁ ଏନେ କଳି ଦେଇଥାନ୍ତି ତମକୁ, କଳି ଦଉ ଦଉ ଆଡେ ରାଧାକୃଷ୍ଣ ଇଏ ହବ। ତାକୁ ସର୍ଟରେ ପଦେ ପଦରେ ରାଧାକୃଷ୍ଣ ମିଳନ ନା ନହେଲେ ଅସୁବିଧା।
ଠିକ ଅଛି ଆଜ୍ଞା, ମୁଁ ଯେହେତୁ ବୁଢା ଲୋକ, ନେନ୍ଦ୍ରା ପଚରା ହେଇଛି, ଭାଇ ଆମର କୃଷ୍ଣ ହେଇକି ଆସନ୍ତୁ ଭାରି, ମୁଁ ଏଠି ଅଧା ଯାଇକି ନେଇ ଯାଉଛି ଆଉ।
ବେଶ, କଡ଼କୁ ଆସ।
ଆଜ୍ଞା।
ଯାଅ, କୃଷ୍ଣ ହେଇକି ରାତି ପଦ।